ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
అయ్యా నేరంగా నేల పని ఏంటరగా ଓଡ଼ିଆ ଲୋକ ఏం చేస్తున్నాడు నేడగా ఇల్ల పరంగా ఆంధ్ర బార్డర్ ఇక్కడికి ಇಲ್ಲ ಇಲೆಕ್ಷನ್ ಎಡಗ నేల పరంగా ଓଡ଼ିଆ ଲୋକ ఇంగిస్తున్నాడు నెలకి నో ఎంట్రీ. అయ్యా sir, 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 Odisha government ఎంగ no entry. Baahubali ఎంగడికి sir Odia ଲୋକ నో ఎంట్రీ ఎక్కడికి అవి ఎల్లు ఎక్కడ తన ఇప్పుడు రోడ్డుకు మొండు ఐదు నాలుగు ఎగడిಗೆ ఓలర్తో బొట్టడి ఇంగిస్తున్నాడు ఇలెక్షన్ కడగడు.
ବାଟ ଛାଡ଼, ବାଟ ଛାଡ଼, ଭାଇ ଆସୁଛନ୍ତି, ବାଟ ଛାଡ଼।
అయ్యా రగడే.
ଭାଇ ଆସୁଛନ୍ତି, ବାଟ ଛାଡ଼।
ఆయ్.
ରାସ୍ତା କୁଆଡ଼େ? ବାଟ ଛାଡ଼।
బాటచాడు କୁଆଡ଼రా କୁଆଡ଼େ?
ବାଟ ଛାଡ଼, ଭାଇ ଆସୁଛନ୍ତି।
କୁଆଡ଼େ ମାଡ଼ି ଆଉଛୁ କୁଆଡ଼େ?
ରାସ୍ତା ଦିଅ।
ଏତେ ଯୋଉ ଗରମ ଦେଖୁଛୁ ଆମର ଆନ୍ଧ୍ର କଦଳୀ ଖାଇକିନା ତୁ ଏଳୁ। ଆରେ ଏଲକ ନାଡ଼କಡ ఇస్తున్నాడా పవర్ఫుల్ ఇస్తున్నాడు బెస్ట్.
ରାସ୍ତା ଛାଡ଼।
ରାସ୍ତା ଛାଡ଼।
ଭାଇ ଆସୁଛନ୍ତି।
ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି రే. రామారావు ఎంగిస్తున్నాడు నెల్లకి గురు గురు కుచ్చు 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 కుత్తుస్తున్నాడు ఇలాగే ఆంధ్ర మచ్చకై ଦେଖଉଛୁ ପାୱାର।
ଏ ରଖରେ। କାହିଁରେ ଝଗଡ଼ା କରୁଛୁ? କ'ଣ ଭାବୁଛୁ କି ତୁ?
మీరు ఎవరు?
ମୁଁ କ'ଣ?
ఎండకు మీరు బక్కరు.
ଭାକୁର ମାଛ।
మీరు లోకల్ బెరలు బెల్లలు.
ଏ ଭାଲୁରୁ ଭାଲୁ ରହୁଛୁ, ମୁଁ ନିଜେ ଭାଲୁ। କ'ଣ ତୁ କହୁଛୁ? କ'ଣ ତୋ କଥା ବୁଝି ହଉନି।
କଣ କଥା ବୁଝିପାରୁନାହାନ୍ତି? ମୁଁ ବୁଝିପାରୁଛି, ଏଠି ବର୍ଡର ରହିକି ତୁମେ ଓଡ଼ିଆ ଭାଷା ବୁଝୁଛି, ଆନ୍ଧ୍ର ଭାଷା ବୁଝୁଛି, ସବୁ ଭାଷା ବୁଝୁଛି, ତମେ ବୁଝିପାରୁନାହାନ୍ତି।
ଏ ତୁ ଜାଣିନୁ ବୋଧେ ମୁଁ କିଏ ହେଲା।
କିଏ ତମେ କିଏ?
ମୁଁ କିଏ? ଏ ତାକୁ କହ ମୁଁ କିଏ।
ମୁଁ ତ ସେଇଟା ପଚାରୁଛି, ମେରି ଏବରୁ ମାନେ ତୁମେ କିଏ? ମେରୁ ମାନେ ମୁଁ ପଚାରୁଛି ତୁମେ କିଏ?
ଏ ତୁ ଆଡୁ ମୀରି ଏବାରୁ ବେଶୀ ତାଡ଼ି ମାଡ଼ି ହବାରୁ ଚିହ୍ନିନୁ ମତେ?
ଆପଣ ବି ଚିହ୍ନିନାହାନ୍ତି। ଆମକୁ ଅର୍ଡର ଅଛନ୍ତି, ଗୋଟେ ବି କେହି ଲୋକ ଡିଷ୍ଟର୍ବାନ୍ସ କଲେ ପୁରା ସେକିବି।
କିଏ ବି ଅର୍ଡର?
ପୁରା ସେକିବି। ଆ ଗଭର୍ଣ୍ଣମେଣ୍ଟ ଅଫ ଆନ୍ଧ୍ରା ପୋଲିସ ఏం చేస్తున్నాడు? నేల ఒట్టే కొట్టొస్తున్నాడు. వీళ్ళు మోరు నాడ పడియమ్మని ఏడకి నెల్లుగాడు.
ଏ ବଡ଼ ପାଟି କଲେ କ'ଣ ମୁଁ ତତେ ଛାଡ଼ିଦେବି? ତୁ ଜାଣିନୁ ଓଡ଼ିଶାରେ ମୋର ନାଁ ଅଛି ହେଲା? ତୁ ପଚାରିଦେବୁ ଓଡ଼ିଶାର ତାରା ବାହିନୀପତି କିଏ?
ତାର ବାହିନୀ ଶୁଣିଲା ଭଳିଆ ଲାଗୁଛି।
ହଁ।
ତାରା ବାହିନୀପତି, ତାରା ବାହିନୀପତି, ତାରା ଇଏ ଧୂମକେତୁ।
ଏ ତୁ ଜାଣିନୁ ମୋ ନାଁ? ଯାଇକି ତାରା ମାନେ ସେ ଯୋଉ ଆକାଶର ତାରା ନୁହଁ।
ତାରା ମାନେ କଣ? ତମେ କିଏ ଅଛ ତମେ? ୱାର୍ଡ ମେମ୍ବର ଅଛ?
Ward member.
ଆଉ କିଏ ତମେ?
କାହିଁ ଛିଡ଼ା ହେଇଛୁ କହୁନୁ ମୁଁ କିଏ?
ତାରା ଭାଇ, ଆମର ଏମଏଲଏ। ତାରା ଭାଇ।
ତାର ଭାଇ ନା ମାନେ ତାର ଭାଇ, ଆର ଭାଇ, ତାର ଭାଇ, କାର ଭାଇ?
ଆବେ ମୁଁ ହଉଛି କୋରାପୁଟର ଏମଏଲଏ ତାରା ବାହିନୀପତି।
ଓ।
ହଁ, ଏବେ ଜାଣିଲୁ।
ନା, ଟିକେ ଟିକେ ତୁମ କଥା ଶୁଣିଦେଲେ, ତୁମେ ଯୋଉ ବିଧାନସଭାରେ ପୁରା କୁଟସ୍ଥାନୁ ଭାଙ୍ଗିସ୍ଥାନୁ ଉତ୍ପାତ ନାଡୁ।
ବାସ୍। ବିଧାନସଭାଟାକୁ ମୁଁ ଚଲାଏ, ମୁଁ ଚାହିଁଲେ ବନ୍ଦ କରିବି, ଚାହିଁଲେ ଖୋଲିବି।
ଶୁଣନ୍ତୁ, ତମେ ତାରା ବାହିନୀପତି ହୁଅ କି ଚା ପତି ହୁଅ କି ଡାଇରେକ୍ଟର ଅଶୋକ ପତି ହୁଅ, ମୋର କିଛି ଯାଏ ଆସେ ନାହିଁ।
ଏଇ
ଆମକୁ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛି, ଗୋଟେ ଯେ ଡିଷ୍ଟର୍ବ କରିବ କାନ ମୂଳିଆ ସେକିବୁ। ଆନ୍ଧ୍ର ପୋଲିସ ନିଙ୍ଗତ నీరు నిక్కుటు నీడు పొడియమ్మ ఆంధ్రప్రదేశం నేల తెలంగాణ ఏల నింగ్రత నీడి కొట్టుస్తున్నాడు శక్తి మాన ఇల్లు.
ବନ୍ଦ କର।
ఏలిపాడి ఎడి ఎక్కిస్తున్నాడు నడి ఎండి నాడి పడియో కొడు కొడు ఇల్లం నాడ పోవడం సింగం.
ହେଲା ସିଂଘମ ନିଜେ ନିଜେ ଗୋଟେ ଗୀତ ଗାଇକି ଶୁଣ ରେ।
ଧକ୍କା ମାରିବୁନୁ, ମୁଁ କିଛି କହିଲେ ନାହିଁ।
ଧକ୍କା ମାରି ମାରିବି ଯଦି କର୍ଣ୍ଣମୂଳିଆ ଗୋଟେ ବସେଇ।
ଧକ୍କା ମାରିବୁନୁ। କିଛି ନାହିଁ, ଓଡ଼ିଆ ଲୋକ ଯେତେ ଅଛନ୍ତି ଛାଡ଼, ସବୁ ଭୋଟ ଦେବେ। ଓଡ଼ିଆ ଲୋକଙ୍କୁ ଛାଡ଼। କୋଉ ତାରା ବାହିନୀପତି, ତମର କୋଉ ଦଳ ଅଛନ୍ତି?
କୋଉ ଦଳ ଅଛନ୍ତି ଜାଣିନୁ?
କୋଉ ଦଳ ଅଛନ୍ତି?
ଆବେ ସେଇଟା ମୋର ନାଁଟା ତାରେ ତୁ ମାରିଲେ ନେଟ୍ରେ ମାରିଲେ ତାରା ବାହିନୀପତି କ'ଣ ଜାଣିବ?
ବାଲୁ।
ହେଲା, ବାଲୁ ବାହିନୀପତି।
ବାଲୁ।
ହଁ।
ବାଲୁ ଗୋଟେ ମଣିଷ, ତା ସାଙ୍ଗରେ କଥା। ବାଲୁ ଗୋଟେ ଜଙ୍ଗଲରେ ରହିବା ଯିବ।
ଏ ବେଶୀ କଥା କହନା, ସେଇଟାରେ ମୋର କିଛି ନାହିଁ, ଛାଡ଼ ଭିତରକୁ।
Stop it.
କ'ଣ?
Stop it.
What?
Stop it.
I don't enter for you and going now that they are our, this is our Andhra Pradesh.
Don't talk English with me.
Oh, you
Hey, you should bound to give permission to don't Don't
stop it! No, no permission. Our government is ordered that you don't do you entry for their place.
What you nonsense?
You idiot!
You will give me permission to enter the interior.
I don't permission. No permission. Just you no. No.
ବେଶୀ କଥା କହୁଛୁ। This is Tara Bahinipati. I am the I am the MLA of Koraput.
So what? So what? So what?
You should bound to give permission to inside.
This is my land and our Andhra Pradesh.
This is my land, Odisha.
Is Kotia is our Andhra Pradesh land.
What Kotia?
It's our land, our motherland.
This is our land. This is Odisha. This is my land. You do. How dare you? Give me permission to inside the Odisha. This is
Please, you go now.
What?
Go now.
ଦେଖେ, ତୁ ଗୋଟେ ସାମାନ୍ୟ କନେଷ୍ଟବଳ, ତୁ କ'ଣ ମତେ ନିୟମ କାନୁନ ଶିଖେଇବୁ? ଆବେ, ପୋଲିସ ଡିପାର୍ଟମେଣ୍ଟରୁ ତାର ଏକା ମୁଁ ଆସିଛି। ହେଲା।
Just order me.
ମୁଁ I English କହନା ବେ, ଇଂଲିଶ କହନା, ଇଂଲିଶ ବନ୍ଦ କରେ।
I just
ଇଂଲିଶ କହୁଛୁ ମୋ ଆଗରେ। ଆ କନେଷ୍ଟବଳ ବେଶୀ କଥାବାର୍ତ୍ତା କରୁଛୁ।
Yes, no, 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 yes.
ଦେଖ, ତା କଥା ଛାଡ଼, ତାହିରେ କିଛି ନାହିଁ। ମୋର କହିବା କଥା ଆଉ ତାକୁ ସେତିକି ଶିଖା ହେଇଛି, ତାଠୁ ଅଧିକା କିଛି କହିବୁନି।
ଇଂଲିଶ କହୁଛି yes, no, no.
ଆମର ଭଦ୍ର ପୋଲିସ ହେଲା। ତୋ ଯୋଉ ଭଳିଆ ବ୍ୟବହାର ଦେଖଉଛୁ, ତୁ ଜାଣିନୁ ତାରା ବାହିନୀପତି କି ତୁ ଜାଣିନୁ, ବିଧାନସଭାରେ ମୁଁ ବାଚସ୍ପତି ମୁହଁ ବନ୍ଦ କରିଦେବା ଲୋକ।
ଦେଖନ୍ତୁ। I forgot it. Who is the Tara Bahinipati?
ସାମାନ୍ୟ ମୋ ସାଙ୍ଗରେ କଥା ତୁ ଚିହ୍ନିନୁ ମତେ।
Who is the Tara Bahinipati?
ମୁଁ ରାଗିଲେ ଏଇଠି କଣ କରିବି ତାହିରେ ଆମ କୋରାପୁଟର ଲୋକ ସେଟା ଏକା ଜାଣନ୍ତି।
You are a stupid man, stupid man.
Stupid.
ତାରା ଭାଇ ଜିନ୍ଦାବାଦ, ତାରା ଭାଇ ଜିନ୍ଦାବାଦ, ତାରା ଭାଇ ଜିନ୍ଦାବାଦ, ତାରା ଭାଇ ଜିନ୍ଦାବାଦ।
ଦେଖ, ହଜାର
ସାର୍, ଛାଡ଼ନ୍ତୁ, ଆମେ ଭିତରକୁ ଯିବୁ।
ହଁ।
କେତେ ଆଉ 2000 ଲୋକ ଅଛନ୍ତି ଭିତରେ।
ସାର୍, ଭୋଟର ଲିଷ୍ଟରେ ମୋ ନାଁଟା ଅଛି।
ଭୋଟର ଲିଷ୍ଟରେ ତୋ ନାଁଟା ମୁଁ ରଖିଛି।
ହଁ, ଅଛି।
ତୁ ଆସିକି ଭୋଟଟା ଦେଇ ପଳେଇବୁ।
ହଁ।
ମୁଁ ଭାବିଲି ତୁ ତା ଲୋକ ନା।
ଏ କଣ ଫୁସଫୁସ ହଉଛ?
ନାଇଁ ସାର୍, କିଛି ନାହିଁ। ତାରା ଭାଇ ଜିନ୍ଦାବାଦ।
ଟିକେ ରୁହନ୍ତୁ।
ଆଚ୍ଛା, ମୋ ଲୋକକୁ ଛାଡ଼ିବୁ, ତାରେ ମୋତେ ଛାଡ଼ିବୁନୁ। ବହୁତ ବଡ଼, ବହୁତ ଗର୍ବ ହେଇଗଲାଣି।
ଆମ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛନ୍ତି, କୋଉ ନେତା ମନ୍ତ୍ରୀ କାହାକୁ ଛାଡ଼ିବନି। ତମର କୋଉ ଦଳ ଅଛନ୍ତି?
National party, Congress. ଏ କାହିଁ ଏତେ ଜୋର ହସୁଛୁ ଗଳି?
କନା ନାହିଁ, କପର ନାହିଁ, ନେଲେ ପୋକୁଡୁ ମେଲେ କାଡ଼କଡୁ।
ଏ ସେଇଟା କହିବୁନୁ।
ହେଲେ ଆପଣଙ୍କ ଦଳର କୌଣସି ନାଁ କତିଆର ନାହିଁ। ଆମର ଏଠି ଆଞ୍ଚଳିକ ଦଳ, ତମର ବି ନବୀନ, ଆମର ଜଗନ।
ଶୁଣ ଏ।
ଶୁଣ ଏ, ୱାର୍ଡର କଥା କହୁଛନ୍ତି, ଶୁଣନ୍ତୁ। ଆମର ହଉଛନ୍ତି ଜଗନ ରେଡ୍ଡି, ତମର ନବୀନ ପଟ୍ଟନାୟକ। ଜଗନ ନବୀନ, ବୁଝିପାରିଲେ କି? ନ ନରେ ଛିଣ୍ଡୁଛି।
କଂଗ୍ରେସ ଦିନ ଥିଲା ବୋଇଲେ ତାଙ୍କ ଆମର ଦଳଟା ନ୍ୟାସନାଲରେ ମେନ୍ ଦଳ ଥିଲା।
କେ ସେ ଥିଲା।
ମେନ୍ ଦଳ ଥିଲା।
That is past.
ଶୁଣ।
That is past.
ଶୁଣ।
That is past. Present.
ବୋଇଲେ ଏବେ ଆମ ଦଳଟା ଦୁର୍ବଳ ହେଇଛି ରାଜ୍ୟରେ, ତା ଦେହରେ କ'ଣ ଅଛି? ତାହିରେ ପୁଣି ଆଗକୁ ଆସିବ। ଏବେ ଇଲେକ୍ସନ ହେଉଛି, ଦେଖ 24 ମସିହାରେ କ'ଣ ହେଉଛି। ତା ନ ବୁଝିକିରି ତୁ ଗୋଟେ ଏମଏଲଏ କୁ ଛାଡୁନୁ।
ଆପଣ ଗଟିକି ଯାଆନ୍ତୁ, ଦୟାକରି ମୋ ମୁଣ୍ଡ ଛିଡ଼ାନ୍ତୁ।
ସେମିତି କଥାବାର୍ତ୍ତା, ମୁଁ ଭାରି ଜିଦିଆ ଲୋକ।
ଆପଣ ଦେଖନ୍ତୁ, ଆନ୍ଧ୍ରାର ଗୋଟେ ହାବିଲଦାରର ପାୱାର କେତେ। ଯେତେବେଳେ ଆମର ମେନ୍ ସାର୍ ଆସିବେ, ତାଙ୍କୁ ଦେଖିବ ପୁରା ସିଂହମ, ପୁରା ଗୋଡ ବୁଲେଇକି ପୁରା ଟେକି ଫୋପାଡ଼ି।
କଣ କରିବ? ଆଉ ମୁଁ ଯେତେବେଳେ ରାଗିବି, ସିଙ୍ଗମ, ଭାଲୁମ, ଗୋଦିମ, ସାପମ, ହାତିମ ସବୁ ପ୍ରକାର ହେଇଯିବି। ବିଧାନସଭା ଭିତରେ ଲୋକଙ୍କୁ ମୁଁ ଝାଳ ବାହାର କରିଦଉଛି, ତୁ ଏଠି ମୋତେ ବାର୍ଡର ଅଟକଉଛୁ। ଖାଲି ଭଦ୍ର ଲୋକ ବୋଲି ମୁଁ କିଛି କହୁନି। ହେଲା।
ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛୁ, ଆପଣ ଯାଇପାରିବେନି। ଆଗରୁ ଶୋଇଥିଲେ କୋଉଠି? ମୋ କହିବା କଥା ହେଲେ ନେର ପରେ ବୁଡ଼କା ଇಲ್ಲಕ್ಕೆ କୋଡ଼ କಡೆ ଏକ ସ୍ଥାନରେ ଇଲେକ୍ସନ ଟାଇମ ନିಲ್ಲ ଇଡ଼କେ ନାଲଗಡೆ ଓଡ଼ିଆ।
ଆବେ ଏଇଟା ହଉଛି ମୋ ନିଜର ମାଟି, ଏଇଟା ମୋର।
ଆଗରୁ ଶୋଇଥିବ, ଏଇନା ଆସି କହୁଛ ଓଡ଼ିଆ।
ମୁଁ ଏ ମାଟିର ଲୋକମାନଙ୍କୁ ଭଲ ପାଏ, ଏଠି ଲୋକମାନେ ମୋତେ ଭଲ ପାଆନ୍ତି। କଂଗ୍ରେସ ଯୁଆଡ଼େ ଗଲେ ବି ମୁଁ ବାରମ୍ବାର ଜିତି ଆସୁଛି।
କେହି
ସୋ ମୋ କଥା ଶୁଣ, ତେଣୁ ମୋତେ ଛାଡ଼ିବୁ।
ମୋ କଥା ଶୁଣନ୍ତୁ, ଆପଣଙ୍କର ଆଗରୁ ଶୋଇଥିଲେ କୋଉଠି? ଇଏ ଲୋକମାନଙ୍କୁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଚଳଉଛି, ଆପଣଙ୍କ ଓଡ଼ିଶାରୁ କିଛି ସହାୟତା ନାହିଁ। ଯେତେବେଳେ ଆପଣ ଶୁଣିଲେ ଭୋଟର ଲିଷ୍ଟ କି ତାଙ୍କ ନାଁ ଉଠି ଯାଉଛି, ଇଲେକ୍ସନ ଆଉଛି ବୋଲି ଆପଣ ସାଙ୍ଗେ ସାଙ୍ଗେ ପଳେଇ ଆଇଲେ, ଦେଖିଲେ ଆମ ଲୋକ। ଆଗରୁ ଶୋଇଥିଲେ କୋଉଠି?
ସେଇଟା କାରସାଦି କରିକିରି ତମେ ଆମ ଲୋକକୁ ନବା ପାଇଁ ଯୋଉ ପ୍ଲାନ୍ କରିଛ, ସେ ପ୍ଲାନ୍ ଚଳିବନି।
ବର୍ଡରରେ ଯୋଉ ଆଦିବାସୀ ଗରିବ ଲୋକ ଅଛନ୍ତି, ତମେ ଖାଇବାକୁ ଦଉଛ?
କିଏ ଏ, ଆମ ସରକାର ଦଉନି କି?
ତମେ ଦଉଛ?
ଆମ ସରକାର ଦଉନି କି ଖାଇବାକୁ?
ତମେ ଓଡ଼ିଆ ଲୋକ ଏଲେକେ ଅଣ୍ଡା ସ୍ନାଡୁ, ମାଛ ସ୍ନାଡୁ, ଲଙ୍କା ସ୍ନାଡୁ, ଅଣ୍ଡା ମାଛ ଲଙ୍କା ତମେ ଆମଠୁ ନେଇ ଚଳୁଛ। ତମର ଅଛି କଣ?
ସେଇଟା ଭିନ୍ନ କଥା। ଶାସନ ଥରେ କଂଗ୍ରେସ ହାତକୁ ଆସୁ, ଓଡ଼ିଶାରେ କଣଟା ହବ, ତାରେ କଣ କଣ ଦରକାର, ସେଇଟା ଆମ ଦଳ ଡିସାଇଡ କରିବ।
ଚାଷୀ ଆତ୍ମହତ୍ୟା କରି ମରୁଛନ୍ତି, ତମର ଖାଇବାକୁ ଖାଲି ନିଜେ ବାସ ପିଟା ମାରିବ, ଲୋକଙ୍କୁ ଖାଇବାକୁ ଦଉଛ।
ସେଇଟା କଣ ମୁଁ କଲି କି?
ଆମ ଗଭର୍ଣ୍ଣମେଣ୍ଟ ଖାଇବାକୁ ଦଉଛି। ଜଗନ ରେଡ୍ଡି ଜିନ୍ଦାବାଦ, ଜଗନ ରେଡ୍ଡି ଜିନ୍ଦାବାଦ।
ତୁ ଜାଣିନୁ ମୁଁ ବାଲୁ ବାହିନୀପତି, ତୁ ଜାଣିନୁ
నెల్లగ నీరి పుట్ట పుట్ట బాలు ବାହିନୀ ఎల్లగ ఎల్లగ నారు సూపర్ స్టార్ ఇంకటి జగన్ రెడ్డి ఎల్లగ నేర్పడగా.
ଜଗନ ରେଡ୍ଡି, ସେ ଜଗନ ହଉ କି ନବୀନ।
మీరు ఎవ్వరు?
మీరు ఎప్పుడు
Don't talk like this. ସାମାନ୍ୟ କନେଷ୍ଟବଳ।
నోరు కూరకిస్తాను నెల్లు ఈడికి రోడ్డు పట్టకిస్తున్నాడు.
ଶଙ୍କିଟାକୁ ଚିପି ଦେବି ମାଛ ଭଳିଆ, ଏଇଠି ପଡି ମରିଯିବୁ। ଟେନସନ ମତେ ବେଶୀ କଥାବାର୍ତ୍ତା। ଏ କଣ ପଞ୍ଜା ଦେଖଉଛୁ ଏଣ୍ଡୁଅ ଭଳିଆ ବେ? ଚାଲ ଭିତରକୁ, ବେଶୀ କଥାବାର୍ତ୍ତା କରୁଛୁ।
ତୋର ଏମିତି ଗୋଡ଼
ତାରା ଭାଇକି କିଏ ଛାଡୁନି? ଛାଡ଼ ତାରା ଭାଇକି।
ସେ
ଭିତରକୁ ଯିବା।
ଦେଖ।
ଆପଣ ରୁହନ୍ତୁ।
ମୁଁ କିଛି କହୁନି ବୋଲି।
ଶୁଣ ରେ।
ହଁ।
ଭୋଟ ଦେଲୁ କି?
ଦେଖୁଥିଲି ଆଉ।
ଯା ଯା, ଟିକେ ମୋ ପାଇଁ ଟିକେ।
କିଏ ଛାଡ଼ିବନି ତାରା ଭାଇକି ଦେଖିବା। ତାରା ଭାଇ ଆସିବେ, ଭିତରକୁ ଆସିବେ।
ଇଏ କିଏ ମୁଁ ବୁଝିପାରୁନି। ମୋ ନିଜ ଲୋକ ଏଇଭଳିଆ ଯଦି 100 ଲୋକ ଆସିବେ, ତାଙ୍କୁ ସମ୍ଭାଳି ପାରିବୁ କି ବାପା?
କେଚେ କିଏ ଆସିଲେ ବି କେଚେ।
ବାପାରେ ସମ୍ଭାଳି ପାରିବୁ କି?
ଆପଣଙ୍କର 100 ଲୋକ ହେଲେ ମୁଁ ଏକା।
ଶୁଣ ରେ ପୁଅ, 100 ଘୋଡ଼ାକୁ 100 ହାତୀ, ଏକା ଭିଡ଼ିବ ବାଲୁ ବାହିନୀପତି, ତୁ ଜାଣିନୁ।
ଏଇଟା ଆଗରୁ ଥିଲା ପ୍ରଦୀପ ମହାରଥୀ, ଏବେ କ'ଣ କହୁଛ ବାଲୁ ବାହିନୀପତି?
ସିଏ ଆଉ ନାହାନ୍ତି, ତେଣୁ ମୁଁ ତାଙ୍କ ଡାଇଲଗଟାକୁ ଚଳେଇକି ଚଳଉଛି। କ'ଣ ତୋର ଅସୁବିଧା କ'ଣ ଅଛି?
ପର କଥାରେ ଚାଲୁଛ, ପର କଥାକୁ ଚଳଉଛ, ଏଠି ଆଇଛ ଆମ ଲୋକ ଆମ ଲୋକ କହିବ। ଆଗରୁ ଶୋଇଥିଲ କୋଉଠି ବାବୁ?
ଆରେ ଶୋଇ ନଥିଲୁ ରେ। ବର୍ତ୍ତମାନ ଯେତେବେଳେ ଏଇଟା କୋଟିଆଟାକୁ ନେଇକିରି ବହୁତ ଆଲୋଚନା ଆଲା ହେଲା, ସେତେବେଳେ ଯେତେବେଳେ ସରକାର ଓଡ଼ିଶାର ତାତିଲା, ସେତେବେଳେ ଆମ ନିଜ ଏରିଆଟା ମୁଁ ଆସିବିନି କି? ହଁ, କହିନି ଖାଉଛୁ ମୋ ଆଗରେ ଦେଖାଉଛୁ କହିନି। ଶୁଣୁ, ମୋତେ ଚୁପଚାପ ଛାଡ଼ିଦେ, ମୋର ଇଜ୍ଜତର ସବାଲ। ଆଉ ଏଇଟାକୁ ତ ମୁଁ ଆଣିଛି କୋଉ କୂଳକୁ ନୁହଁ ହେଲା। ମୁଁ ବର୍ତ୍ତମାନ
ତ ଦେଖାଯାଉଛି ମାନେ ଯେମିତି ମଶାଣିରେ ଉଠିକି ଆଇଛି।
ଏରା ମୁଁ ଯେତେବେଳେ ଥିଲି କନେଷ୍ଟବଳର ହେଡ଼୍, ସେତେବେଳୁ ସେ ରହିଛି, ତାର ପ୍ରମୋସନ୍ ନାହିଁ। ମୁଁ କହିଲି ଚାଲେ, ମୋତେ ଗୋଟେ ମୋ ସାଙ୍ଗରେ ସେ ବଡ଼ିଗାର୍ଡ଼ ହେଇ ଏଟା କିଛି ବୁଝିପାରୁନି, ଖାଲି ବୁଲୁଛି। ତୁ ଛାଡ଼ିଦେ ମୋ କଥା, ମୋ ମୁଣ୍ଡ ଖରାପ କରନା।
ସାଇଡ୍ ଦିଅ, ସାଇଡ୍ ଦିଅ।
ଆରେ ଆରେ, ଟେକି ଫୋପାଡ଼ି ଦେଇ ପାହାଡ଼ ତଳକୁ ପଡ଼ିବୁ, ଜାଣିଛୁ ନା? ମୁଣ୍ଡ ଖରାପ କରୁଛୁ।
କାହିଁ ତୁ ମୁଣ୍ଡ ଖରାପ କରୁଛୁ?
ମୁଁ
ମୋତେ ଭିତରକୁ ଛାଡ଼ିଲେ ମୁଁ ତମ ନେତାଙ୍କ ସହିତ କଥା ହେବି, କେଉଁଟା ଅସୁବିଧା ହେଇଛି ତାର ଏକା ମୁଁ ବୁଝାବୁଝି କରିବି।
ଆପଣ ML ହୁଅନ୍ତୁ କି ସାଇନ୍ସ ହୁଅନ୍ତୁ କି ଜୋଗ୍ରାଫି ହୁଅନ୍ତୁ, I don't like.
ଶୁଣୁ ବାପା, ବେଶୀ ବେଶୀ ମୋତେ ରଗାନା। ମୁଁ ହେଉଛି ବାଲୁ ବାହିନୀପତି, ତୁ ଜାଣିନୁ ମୋର କାର୍ତ୍ତି, ବୁଝିଲା କି? ମୁଁ କ'ଣ କରେ ଉଲୁସ୍ତୁଲୁ କରିଦେବି। ପାର୍ଟି ଟୋଟାଲ ରାତି ଅଧରେ ଡାକିବେ ଯଦି ସମସ୍ତେ ଆସି ପହଞ୍ଚିବେ। ଏବେ ଫୋନ୍ କରିବି କି ଦେଖିବୁ, ସୋନିଆ ଗାନ୍ଧୀ କତିରୁ ଆରମ୍ଭ କରିକି ରାହୁଲ ଗାନ୍ଧୀ ଫୋନ୍ କରିବି, ଏଉଠୁ ତୁ ଆରେ ଏଉଠୁ ତୁ ଚାକିରି ସସ୍ପେଣ୍ଡ ହେଇଯିବ।
ఏడు రాహుల్ గాంధీ ఇంకెస్తున్నాడు, ఫోన్ కత్తున్నాడు, ఎల్ల సోనియా గాంధీ ఎల్లకన్నాడు. I don't like this. వీళ్ళకి ఎనికి జగన్ రెడ్డి ఏడి డిసిషన్ వేసి డిసిషన్ నోట ఇల్లుకే పెరగ నిల్లి కుట్టుస్తున్నాడు, మళ్ళీ పెట్టిస్తున్నాడు.
हेलो राहुल जी, ये कुटिया बॉर्डर में एक टुकड़ा कांस्टेबल है, ये मोड़ा मोड़ा निशा रख के इधर जूता पहन के चल रहा है मेरे सामने। उनको हटा फोन करके, मेरे को नहीं अंदर को छोड़ नहीं जा रहा है, मार्चिंग कर रहा है। तुम उनका सिक्योरिटी हो? ऐसा। फोन नहीं, मैं बात नहीं कर सकता हूँ। ନାଇଁ, ସେ ମନା କରୁଛନ୍ତି। ଏଇ ସେ ସେମିତି ମାରିତ ତା ଉପରେ ଚଢ଼ିକିରି ପଳେଇ ଆସିବ।
ఏయ్! ఎవ్వరు నోరుకున్నావు ఏ స్ట్రాంగింగ్ ఇస్తున్నాడు నెల్లకడు ఇల్లు నో ఎంట్రీ బాలు.
ତୁ ବି ଜାଣିନୁ, ବାଲୁ ବାହିନୀପତି ଓଡ଼ିଶା ବିଧାନସଭାରେ ସବୁବେଳେ ମୋର ଅଛି କାର୍ତ୍ତି, ବୁଝିଲା କି? ତୁ ଜାଣିନୁ ମୁଁ ଯଦି ରାଗିବି ତୋ ଉପରେ କ'ଣ ଆକ୍ସନ ନେବି। ଏଇଟା ଓଡ଼ିଶାର ମାଟି, ମୁଁ ଭଲ ପାଏ ମୋ ମାଟିକି, ଆଗ ମାଟି ତାପରେ ପାର୍ଟି।
ମୋ ସେ କଥା କହୁନି, ଆପଣ ମୋତେ କୁହନ୍ତୁ ଏମାନଙ୍କ ପାଇଁ ଆପଣଙ୍କ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଯେତେବେଳେ ଶୁଣିଲା ଚାଲିଗଲା ଏଠି, ତାଙ୍କୁ ରିଲିଫ ଦେଲା, ଚାଉଳ ଦେଲା। ଆଗରୁ ଶୋଇଥିଲା କୋଉଠି? ଆପଣମାନେ କେବେ ତାଙ୍କ କଥା ବିଧାନସଭାରେ ପକେଇଥିଲେ କି?
ଆରେ ତାଙ୍କର ଯଦି ଭୋଟର ଲିଷ୍ଟ ଆଉ ତାଙ୍କର ଯଦି ଆଧାର କାର୍ଡ ଥିବ ଆମର ଓଡ଼ିଶାରେ, ତାହେଲେ ଏକା ମିଳିବ।
ଦୁଃଖୀ ରଙ୍କି ଇಲ್ಲಕ್ಕೆ ଡେରି ନିଲ୍ଲେ ପୁಟ್ಟು ପୁಟ್ಟು କୁడు କୁడు ఇళ్ళకి నెరగే రెండు ముగ్గుడు ఐదు నిల్లు పురుగయ్యా.
ତୁ କାହିଁ କାନ୍ଦୁଛୁ ବେ? ଆଁ?
ଆପଣ ବିଶ୍ୱାସ କରିବେନି, ଲୋକମାନଙ୍କୁ ଦି ଦି ଥର ଚାଉଳ ଦଉଛି ଜଗନ ରେଡ୍ଡି ଆମ ସରକାର। ଲୋକମାନଙ୍କୁ ଭତ୍ତା ଦଉଛି 2250 ଟଙ୍କା, 2250 ଟଙ୍କା। ତମର ସେଟା 5 ଜଣ ଲୋକଙ୍କୁ ଭାତ ଦଉଛ। ଆମର ଏଠି ଲୋକଙ୍କୁ ଲୁଗାଠୁ ଆରମ୍ଭ କରି ଜୋତା ଜୋତା, ପିଲାମାନଙ୍କୁ ପାଠ ପଢ଼ାଠୁ ଆରମ୍ଭ କରି କୋଟିଆ ଗାଁରେ ଆଗେ ଆମ ସରକାର କଲା। ତମ ସରକାର କୁଆଡ଼େ ଯାଇଥିଲା କି? ଆ?
ତାହିଁରେ ଆମର ଯେତେବେଳେ କଂଗ୍ରେସ ସରକାରଟା ଆସିବ, ବିଜେଡ଼ି ଅଛି ନା ପାରୁନାହାନ୍ତି, ପରେ ଆମ ସରକାର କଂଗ୍ରେସ ଥରେ ଆସୁ ଆତ ଚିହ୍ନ, ତାପରେ ଦେଖିବ କ'ଣଟା ମୁଁ ଆମ ଦଳ ପାଇଁ ତାରେ ମୁଁ କ'ଣ କରୁଛି, କେତେ ଚେଷ୍ଟା କ'ଣ କରୁଛି, କେମିତି ଶାସନ କରିବ ଆଉ କେତେ ଟଙ୍କା ଦିଆହବ ସେଇଟା ଦେଖିବ।
ତମେ ସବୁ ଉକାଳି ପକେଇବ।
ତମେ କ'ଣ 2200 ଦଉଛ, ଆମେ 3200 ଦବୁ ଏ।
କ'ଣ କରିବ? ପାହାଡ଼ଟାକୁ ଗୋଡ଼ି କରିଦେବ, ଆଉ ଗୋଡ଼ିଟାକୁ ପାହାଡ଼ କରିଦେବ, କିଛି କରିଦେବ।
ଆରେ ତମେ ଯୋଉଟା ଦଉଛ ତାର ଡବଲ ଦେବୁ ଏ।
ଦେଖନ୍ତୁ, ଗୋଟେ କଥା କହୁଛନ୍ତି, ଆମର ଆନ୍ଧ୍ରରୁ ଯାହା ଆଉଛି ତମେ ଅନେକ ରହିଛ, ବିଲୁଆ ଭଳିଆ ଖାଉଛ। ଆମର ହବ କଦଳୀ, ତାକୁ ନେଇ ଚକଟିକି ଖାଇବ, ତମର ପୂଜାରେ ଲଗେଇବ। ଆମର ହବ ଲେମ୍ବୁ ଲଙ୍କା, ତାକୁ ନେଇକି ଚକଟି ଖାଇବ, ମାଛ ଖାଇବ, ଆଣ୍ଡା ଖାଇବ।
ଆମର ହଉଛି, ଛୋଟ ଛୋଟ।
ତାପରେ ସବୁ ତ ଆମର କଲୁ। ତମେ କ'ଣ? ତମର ତ ତମର ସବୁ ଅଛି କୋଡ଼ିଆ ଗୁଡ଼ା ଖାଲି ଖାଇକି ପେଟ କେମିତି ଦେଖୁନ ବାହାରେ।
ଆବେ ତମର ପେଟ ବାହାରିବା କଥା ପଡୁନି, ତମର ଯୋଉ ଆନ୍ଧ୍ରା ମାଛ, ଆମ ଓଡ଼ିଶାର ଗୋଟେ ରୋହି ମାଛ କା ଜଳ କରିକିରି ତୁ ଜାଣିବୁ କେତେ ଟେଷ୍ଟ।
ତାହେଲେ କ'ଣ ଅଛି? ତମେ କାଇଁ ଆମଠୁ କାହିଁକି ନଉଛ ଆ?
ଆରେ ପର୍ଯ୍ୟାପ୍ତ ପରିମାଣରେ ହେଇନି। କଂଗ୍ରେସ ଥରେ ଆସୁ ଶାସନକୁ, ତାପରେ ଆମେ ଦେଖେଇଦେବୁ କୋଉଟା ଚାଷ ହୁଏ କୋଉ ଆନ୍ଧ୍ରରୁ ଗୋଟେ ଜିନିଷ ବି ଯିବନି।
ଦେଖୁନା, ତମର ଏଠି ଇଏ ହାବିଲଦାରକୁ ଦେଖ, କେମିତି ଇଏ ଗୋଟେ ଲାଗୁଛି, ଗୋଟେ ଧୂଳି ଗୁଣ୍ଡି ବିକୁଛି ଯେମିତି। ସେ ପୋଲିସ ଚାକିରି ତାକୁ ଦେଇଛନ୍ତି। ଆମର ଦେଖ କେତେ ସ୍ମାର୍ଟ, ଦେଖ ନିଶୁ ଦେଖ।
ତାରା ଭାଇ ଜିନ୍ଦାବାଦ, ତାରା ଭାଇ ଜିନ୍ଦାବାଦ, ତାରା ଭାଇ ଜିନ୍ଦାବାଦ, ତାରା ଭାଇ ଜିନ୍ଦାବାଦ।
ତାରା ଭାଇ ଜିନ୍ଦାବାଦ, ତାରା ଭାଇ ଜିନ୍ଦାବାଦ କହି ତା ଭିତରେ ଏତେ ସମୟ କ'ଣ କରୁଥିଲେ?
ମୁଁ ଭାଇ ଦେଖୁଥିଲି, ଆମର ଓଡ଼ିଆ ଲୋକ ଗଣୁଥିଲି ତା ଭିତରେ କେତେ।
ଓଡ଼ିଆ ଲୋକ ଗଣୁଥିଲୁ?
ଶୁଣୁନାହାନ୍ତି, ଭୋଟଟା ଦେଇଦିଏ।
ତୁ ଯାଇକିରି ଏଇଠି ଆମର ଓଡ଼ିଆ ଲୋକ ହେଇକି ତାରେ ତାଙ୍କର ଭୋଟ ଦଉଛୁ, ମୁଁ ଏଠି ଗଣ୍ଡଗୋଳ କରିକିରି ରକ୍ତପାତ ହେଲେଣି।
ଭାଇ ଟିକେ ଶୁଣୁନାହାନ୍ତି।
କ'ଣ?
ଆମ ଓଡ଼ିଶାରୁ ଆମେ ଥରେ ପାଉଛୁ ମାସକୁ ଚାଉଳ, ସେପଟୁ 2 ଥର ପାଉଛୁ। ତାଙ୍କ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଦଉଛି, ଆମର ଅସୁବିଧା କୋଉଠି ରହୁଛି? ଆମେ ଓଡ଼ିଆ, କିନ୍ତୁ ଓଡ଼ିଆ ଓଡ଼ିଶା ମାଟିକୁ ଆମେ ଭୁଲିବାନି। ଆମେ ପିଓର ଓଡ଼ିଆ।
ଏଇ!
ଗୋଟିଏ ଆମର।
କ'ଣ ରେ, ଏଠିକା।
ହଁ, କ'ଣ ହେଇଛି?
ସାଙ୍ଗଟେ ଦେଖିଲୁ।
ହଁ, ଭୋଟ ଦେଇଛି ବା।
ଦେଇଦେ। ସେଠି କ'ଣ କହୁଥିଲୁ?
ନା ନା, କିଛି ନାହିଁ।
ଠିକ ଅଛି।
ହଁ, ଠିକ ଅଛି।
ପଇସା ପାଇଁ ନେଇଗଲୁ?
ଆଉ ପଇସା ମିଳିଗଲା।
ଯା।
ହଁ, ଠିକ ଅଛି।
ସଞ୍ଜ ବେଳକୁ ଆସିବୁ।
ରେଡି ଭାଇ ଜିନ୍ଦାବାଦ, ତାରା ଭାଇ ଜିନ୍ଦାବାଦ, ତାରା ଭାଇ ଜିନ୍ଦାବାଦ। ତାରା ଭାଇ ଦେଖିବା କିଏ ଛାଡ଼ିବନି। ମୁଁ ଆଉ 200 ଲୋକ ନେଇକି ଆଉଛି, କିଏ ଛାଡ଼ିବନି ମୁଁ ଟିକେ ଦେଖିବି।
ଗୋଟେ ଟଙ୍କାଟେ ବି ମିଳିବନି ତାଙ୍କ ପାଖରୁ, ତୁ 100 ଜିନ୍ଦା।
ଭାଇ ଆମର ଭିତରକୁ ଯିବେ। ମୁଁ 200 ଲୋକ ନେଇକି ଆଉଛି, 200 ଲୋକ।
ଭାଇ ଭିତରକୁ ଯିବେ। କୋଉ ଭିତରକୁ ଯିବେ? କୋଉ ଭିତରକୁ ଯିବେ? କା ପୁଅର ଦମ ଯାଏ ନାଇଁ, ନୋ ଏଣ୍ଟ୍ରି। ଫୋର୍ସ ମଗେଇବି, ଫୋର୍ସ।
ବିଧାନସଭା ଭିତରେ ପଶିକିରି ଯାଇକିରି ବାଚସ୍ପତିର ଟେବୁଲ ପାଖରୁ ତାର ମାଇକ୍ରୋ ସ୍ପିକର ଟାଣୁଛି, ମୋର କେହି କିଛି କରିପାରୁନାହାନ୍ତି। ଏତେ MLA ସେଠି ପୋଲିସ ସମସ୍ତେ ଅଛନ୍ତି, ଗୋଟେ ଚେଇଁଆ ପୋଲିସଟା ମୋତେ ଏଇଠି ଅଟକଉଛି। ମୁଁ ଖାଲି କିଛି କହୁନି, ଆଜି ମୋର ବେଳା ଭଲ ନାହିଁ।
ପୋଲିସ ମା ନାମା ଆର୍ ରେଡି, ରଜନୀକାନ୍ତ ରେଡି।
ତୋର ଆର୍ ରେଡି ହଉ।
ରଜନୀକାନ୍ତ ରେଡି।
ତୋର ତ ଟୋଟାଲ ମୋଡ଼ି ହେଇଗଲାଣି ବଡି। ହଁ, ତୁ କ'ଣ ରଜନୀକାନ୍ତ ରେଡି ବେ?
ଦେଖନ୍ତୁ, ଆପଣଙ୍କର ଆଚାର ପାମ୍ପର ବଡ଼ିଠୁ ଆରମ୍ଭ କରି ସବୁ କିଛି ଆମ ଇଏରୁ ତମେ ଖାଉଛ। ତେଣୁ ବଲରେ ବଲରେ କହୁଛି, ଆପଣ ମୋ ସାଙ୍ଗେ ଯୁକ୍ତି ତର୍କ ନ କରି ଯଦି ପାରୁଛନ୍ତି ଆପଣ ବି ଆମ ଲୋକ ହେଇଯାନ୍ତୁ।
କ'ଣ?
ସେଠି ତ MLA କି ପଢୁଛନ୍ତି, କିଛି ନାହିଁ। ଆମ ଏଠିକି ପଳେଇ ଆସୁନାହାନ୍ତି, ଆପଣଙ୍କୁ ବେଳ ପଡ଼ିଲେ ପ୍ରଧାନମନ୍ତ୍ରୀ କରିଦେବୁ।
ହେ, ତୁ ବହୁତ କଥା କହୁଛୁ, ତୁ ବହୁତ କଥା କହୁଛୁ, ମୁଁ କିଛି କହୁନି, ବୁଝିଲେ କି? ମୁଁ ହଉଛି ତାରା ବାହିନୀପତି, ତୁ ଜାଣିନୁ ମୋର କେତେ କାର୍ତ୍ତି। ଓଡ଼ିଶାରେ ତା ବାଲୁ ବାହିନୀପତି କହିଲେ ମାଟି ଗୋଡ଼ି ପାଣି ପବନ ଜାଣିଛନ୍ତି। ତୁ ମତେ କହୁଛୁ ସେଠି ଯାଇକିରି ମୁଁ ଭୋଟ ଦେବି, କ'ଣ ଭାବୁଛୁ କି ରେ? କ'ଣ ଭାବୁଛୁ ତୁ? ଦେଖିଲୁ, ଡରିଲେ କି ନାହିଁ?
పోడు పోడు కొట్టుస్తున్నాడు కూడు ఇల్లు ఆక్రమణ.
ଦେଖିଲୁ, ମୁଁ ପେଲିଦେଲି, ସେ ସାଙ୍ଗେ ସାଙ୍ଗେ ପଳେଇଲା। କୋଉ କାମକୁ ନୁହଁ, ଏଇ ଭିତରେ ମୁଁ ପଶିଯିବି ତା ଭିତରେ।
କି ମାଡ଼ ମାରିଲେ, ମୁଁ ବୁଲି ବୁଲି ପୁରା ବୁଲୁଛି।
ହ୍ୟାଲୋ, ହଁ ହଁ, ମୁଁ ବାଲୁ ବାହିନୀପତି କହୁଛି, ବାଲୁ ଭାଇ କହୁଛି। କୁହ, ତାହିରେ କିଛି ନାହିଁ। ଆଚ୍ଛା, ଖୁସି ଲାଗିଲା ଶୁଣିକିରି।
ହସୁଛୁ ନା ମରିଗଲା?
ହଁ, ଶୁଣ, ତମର ଯେଉଁ ହିସାବ ପତ୍ର ଆସିଲା, ବର୍ତ୍ତମାନ ଷ୍ଟେଟମେଣ୍ଟ ଆସିଲା, ଗଭର୍ଣ୍ଣମେଣ୍ଟ ଆମର ଲୋକ ହିସାବ କରିଦେଲେ, ଯେଉଁ ଭୋଟ ଦେଇଛନ୍ତି ସେଥିରେ ଟୋଟାଲ ତମରି ଲୋକ ଭୋଟ ଦେଇଛନ୍ତି, ଆମର କେହି ଲୋକ ଯାଇନାହାନ୍ତି। ଗୋଟିଆ ଆମର ତେଲା ଆମର ଓଚେ ଭବିଷ୍ୟତରେ ଆମର ହିଁ ରହିବ, ତାହିରେ କିଛି ନାହିଁ, ହାତ ମାରିପାରିବେନି କେହି।
ହ୍ୟାଲୋ, କୋଉଠୁ? ବ୍ରହ୍ମପୁରରୁ? ହଁ ହଁ, କରେ ଚନ୍ଦ୍ରମଣି। ହଁ କହ। ହଁ, ଦେଖିଲୁ କି ମୋ କାଗଜପତ୍ର ଟୋଟାଲି ଆମର? ହଁ, ସବୁ ସର୍ବନାଶ ହେଇଗଲା ଆଜ୍ଞା।
କ'ଣ ରେ?
ଓଲଟ ପାଲଟ ହେଇଗଲା।
ମାନେ?
ଆମର ଘର ବଡ଼ି ଜାଗା ଟିକେ ଏପଟ ସେପଟ ଥିଲା, ମାନେ ଆମ ଘର ଆଗଟା ଓଡ଼ିଶା ବର୍ଡ଼ର ରହୁଥିଲା, ତ ଗୋଟେ ଲୋକର ଗଣ୍ଡଗୋଳ ଚାଲିଥିଲା ଜମିକି ନେଇକି।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଆମର ଗୋଟେ ସାଙ୍ଗଟା ବ୍ରହ୍ମପୁର ଅଛି, ତା ନାଁ ଚନ୍ଦ୍ରମଣି ରାଓ। ସେ ଫୋନ୍ କରି କହିଲା କି ନାଇଁ, ମୁଁ ଯେତିକି ସର୍ଚ୍ଚ କଲେ ତୁମ ଘରଟା ବି ପଳେଇ ଆଉଛି ଓଡ଼ିଶାରେ।
ବାহ, ଏବେ ତୁ ଆନ୍ଧ୍ର ପାଇଁ ଝଗଡ଼ା କରୁଥିଲୁ। କହ ମୋ ସାଙ୍ଗରେ ସ୍ୱର ମିଳି କହ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ମାତରମ୍।
ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ, ହୃଦୟ ଖୋଲା ହେଲେ ପକେଟ।